ପଇସା ନେଇକି ଯିବ ଜଣେ, ଆମେ ମରିବୁ, ଆମ ଛୁଆ ପିଲା ଆମ ନେଇକି ମରିବେ। ଆମକୁ ଖୁଆଇ ଦଉନାହାନ୍ତି, ପିଆଇ ଦଉନାହାନ୍ତି ନା ରୁହାଇ ବି ଦଉନାହାନ୍ତି ଆମ ଘରେ। ଆମ ଘରେ ଯାଇକି ଡେଲି ବସୁଛନ୍ତି, ଏବେ ବି ସାର୍ ମାନେ ଯାଇକି ବସୁଛନ୍ତି, ଆମକୁ ସୋଦାସୋଦି ବି କରୁଛନ୍ତି। ମ୍ୟାଡମ ମାନେ ଆସିକି ଆମକୁ ଟଣା ଅଟରା କରିକି ବି ବାଡଉଛନ୍ତି। ଶିଲା ନାୟକ।
କଣ ଅଭିଯୋଗ ଅଛି?
ଆମର ଅଭିଯୋଗ ଅଛି କି ଆମ ପଇସା ନେଇକି ଯୋଉ ମନୋରମା ମା, ସିଏ ଆମର ପଳେଇଛନ୍ତି। ଲିଡର ମା ଯିଏ, ସେ ଆମ ପଇସା ନେଇକି ପଳେଇଛନ୍ତି, କୁଆଡେ ଫେରାର ହେଇଯାଇଛନ୍ତି। ଆମେ ତାଙ୍କୁ ପାଉନୁ। ଏବେ କିସ୍ତି ସାର୍ ମାନେ ଯାଇକି ଆମ ସାଙ୍ଗେ ଝଗଡା କରୁଛନ୍ତି, ଆମକୁ ବାଡେଇବାକୁ ବାହାରୁଛନ୍ତି, ଆମକୁ ଗାଳି ଗୁଲଜ କରୁଛନ୍ତି, ଆମକୁ କହୁଛନ୍ତି ଦୌଡ଼ି ଦେଇକି ମର, ବିଷ ଖାଇକି ମର। ପଇସା ନେଇକି ଯିବ ଜଣେ, ଆମେ ମରିବୁ, ଆମ ଛୁଆ ପିଲା ଆମ ନେଇକି ମରିବେ। ଆମକୁ ଖୁଆଇ ଦଉନାହାନ୍ତି, ପିଆଇ ଦଉନାହାନ୍ତି ନା ରୁହାଇ ବି ଦଉନାହାନ୍ତି ଆମ ଘରେ। ଆମ ଘରେ ଯାଇକି ଡେଲି ବସୁଛନ୍ତି, ଏବେ ବି ସାର୍ ମାନେ ଯାଇକି ବସୁଛନ୍ତି, ଆମକୁ ସୋଦାସୋଦି ବି କରୁଛନ୍ତି। ମ୍ୟାଡମ ମାନେ ଆସିକି ଆମକୁ ଟଣା ଅଟରା କରିକି ବି ବାଡଉଛନ୍ତି। ଏମିତି ଆମକୁ ହଇରାଣ ବି କରୁଛନ୍ତି ଆମକୁ।
ଏଇ ବିଷୟ ଅଭିଯୋଗ କରିଛନ୍ତି?
ହଁ, ଥାନାରେ ଆମେ ଯାଇକି କହିଛୁ। ସାର୍ ମାନେ କହିଛନ୍ତି କି ଆମ କଥା ବୁଝିବେ ବୋଲି। ଆଜ୍ଞା।
ଆମକୁ ଯଦି ନ୍ୟାୟ ନ ମିଳେ, ଆମେ ଲାଷ୍ଟ
ନ୍ୟାୟ ଯଦି ଆମକୁ ନ ମିଳିଲା, ଆମେ ମରିବୁ। ଆମେ ଯେତକ ଯାହା ମେମ୍ବର ଦେବେ ସମସ୍ତେ ମରିବୁ। ଯେମିତି ତାକୁ ଯେମିତି ଦଣ୍ଡ ପାଇବ ଆଉ ସିଏ ଆଉ।